ପରିକ୍ରମା ପ୍ରକଳ୍ପ ଆଜିଠାରୁ ଯଜ୍ଞ ଆରମ୍ଭ। ଆପଣଙ୍କୁ ନିମନ୍ତ୍ରଣ ଆସିଛି ଯିବା ପାଇଁ?
ମୋତେ ନିମନ୍ତ୍ରଣ ଆସିଥିଲା, ମୁଁ ଯିବା ପାଇଁ ସ୍ଥିର କରିଥିଲି। କିନ୍ତୁ ଗୁଡ଼ା ଏତେ ପାପ କରି ଚାଉଳ ମାଗିବା, ଭିକାରୀ କରିସାରିଲେଣି ଜଗନ୍ନାଥଙ୍କୁ। ଗୁଆ ମାଗିବା, ପଇସା ମାଗିବା, ଚାରିଆଡ଼େ ଏଇ ଯେଉଁ ପ୍ଲାଷ୍ଟିକ୍ର ଏବଂ ରବରର ଏବଂ ସୋଲର ଜଗନ୍ନାଥ ବଳଭଦ୍ର କରି ବୁଲେଇବା, ଏଗୁଡ଼ା ଅତି ସତ୍କାର୍ଯ୍ୟ ହେଇଗଲାଣି, ଘୃଣ୍ୟ ହେଇଗଲାଣି। ତେଣୁ ଜଗନ୍ନାଥ ମୋତେ ଯେଉଁ ଡୋରି ଲଗେଇ ଘୋଷାଡ଼ିକି ନିଅନ୍ତି, ମୁଁ ରଥରେ କୋଭିଡ଼ ବେଳେ ଯାଇଛି ରଥ ଭିଡ଼ିବା ପାଇଁ, ମୁଁ ଯିବା ପାଇଁ ଇଣ୍ଟରେଷ୍ଟ ଥିଲା। ଏ ଡୋରି କାହିଁ ମନକୁ ମନ କମିଯାଉଛି। ଜଗନ୍ନାଥ କହୁଛନ୍ତି ମୋ ମନକୁ, ସୁର ତୁ ଯାଆନି, ତୋ ଗାଁରେ ମୋର 10,000 କୋଟି ଟଙ୍କାର ସମ୍ପତ୍ତି।
ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ତ ବର୍ଜନ କଲେ ରାମ ମନ୍ଦିର ଯିବା ପାଇଁ।
ସେ ସେମିତି ଗୋଟେ ମହାପାପୀ, ବର୍ଡ଼ରଟେ, କରପ୍ଟରଟେ, ସିଏ ଯାଇ ଜଗନ୍ନାଥଙ୍କୁ ସେଠି ରାମ ଛୁଇଁକି ଭୋଟ ନ ବୋଲି ବଇଛି। ଧର୍ମ ନାଁରେ ଏ ଦୁଇ ଦଳ ଯେଉଁ ଅତ୍ୟାଚାର କରୁଛନ୍ତି ଜନସାଧାରଣଙ୍କୁ, ଦେବତାମାନଙ୍କୁ, ସେଠି ରାମଙ୍କୁ ଅତ୍ୟାଚାର, ଏଠି ଜଗନ୍ନାଥଙ୍କୁ ଅତ୍ୟାଚାର। ମୋର କାହିଁ ଇଚ୍ଛା, ଜଗନ୍ନାଥ କହିଲା ଭଳିଆ ମୋତେ ଲାଗୁଛି, ତୁ ଜାନ ବେ, ତୋରି ଗାଁରେ ମୋର 10,000 କୋଟି ଟଙ୍କାର ସମ୍ପତ୍ତି, ଖାଲି କଳା ମୁଗୁନି ପଥର, କଙ୍ଗଡ଼ା ପଥର, ମୋରମ ମାଟି, ଜଙ୍ଗଲ, ଯାହାନି। ମୋର ଇଣ୍ଟରେଷ୍ଟ କମି କମି ଗଲାଣି ପ୍ରତିଦିନ। ଦେଖାଯାଉ ଯଦି କାଲି ରାତିରେ ପରିବର୍ତ୍ତନ ହେବ ହେବ, ନହେଲେ ନାହିଁ ମୁଁ ଯିବିନି।